କାହିଁ ଘୁରୁଛୁ?
ସେ ତୁ ଯିବୁନି ଟି? ଶେଖର ଯିବ।
ହଁ।
ନାଇଁ, ତୁ ଯିବୁ।
ହଁ, ତୁ ଯିବୁ।
କହୁଛି।
ଆରେ, କୁଆଡ଼େ ଯାଇଥିଲୁ ରେ? ଆଁ? ଆରେ ଆ, ଆଇଲୁ ଆଇଲୁ।
ନାଇଁ।
ଆଇଲୁ ଆଇଲୁ।
ତମ ମୋବାଇଲଟା ଭାଙ୍ଗିଛି।
ଆରେ ଆଇଲୁ, ଆ ଆ ଆଚ୍ଛା, ଆଇଲୁ ଆଇଲୁ।
ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ
କହିଲା ହଗୁଛି ମୁତୁଛି ମା, ଇଏ କହୁଛି ତାକୁ।
ଆରେ ତୁ ହଗୁଛୁ ଟି? ଝିଅ କୋଉଦିନ ଆସିଥିଲା?
ଧନ, ଧନ, ଅଜାକୁ ପାପା ଦେଇଦେଲୁ ନା? ଅଜା ନେବେନି। ଅଜା ପାପା ଦେଇଦେ। ଆରେ, ଅଜାକୁ ପାପା ଦଉନୁ। ଆରେ, ଅଜାକୁ ପାପା ଦଉନୁ।
ଖାଇବୁ, ଶୋଇଥାଉ।
ଅଜା, ପାପା ଦେଇଦେ, ପାପା ଦେଇଦେ।
ଖାଇପାରୁଛୁ?
ପାପା, ପାପା ତୁ। ଆରେ ଅଜା, ପାପା ଦଉନୁ।
ସବୁ ଗୁଣି ଦଉଥିବ ଆଉ।
ଦେଇଦେଲୁ ନା ନେବେନି ନା? ଶେଖର ଦେଇଦବ। ଆରେ ଶେଖର ଦେଇଦବ, ଶେଖର ଦେଇଦବ, ଦେଇଦେ, ଦେଇଦେ। ପାପା, ପାପା ଦେଇଦେ, ପାପା ଦେଇଦେ। ଠିଆ ହେଇଯାଉନୁ, ସେ ପାପା ଦବ ପା। ଓହୋ ଓହୋ।
ହଁ, ପଇସା ନିଏନି, କଣ କରିବ ନା ଆଉ ନେବ ନିଅରେ।
ଅନା। ରହ ରହ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଯା ତୁ ଯା। ହଁ, ତାକୁ ଛାଡ଼ିଦେ।
ନା, କହିଯିବ ଇଏ।
ସେ ଯା, ସେପଟକୁ ଯା, ତାକୁ ଛାଡ଼ିଦେ। ହଁ, ଯା। ତାକୁ ଉପରକୁ ଡାକୁନ, ଉପରକୁ ଡାକୁନ। ହଁ, ଅନା।
ସାହେବ, ସାହେବ, କିଏ ଆଇନ୍ତି କିରେ? ହଁ, ଆରେ କିଏ ଆଇନ୍ତି? ଅଜା କାହାନ୍ତି? ଅଜାଙ୍କ ଗୋଟେ ପାପା ଦେଇଦେଲୁ। ଅଜାଙ୍କ ଗୋଟେ ପାପା ଦେଇଦେ, ଦଉନୁ। ଆଉ ଭୁଡୁ କରୁଛି, ମୁଁ ଭୁଡୁ କରୁଛି, ସମସ୍ତଙ୍କୁ ଦେଖାଉଛି କି ମୋ ସାହେବ ଏବେ ତା ଅଜାଙ୍କ ପାଖେ କାଖ ହେଇଛି। ଆପଣମାନେ ଦେଖନ୍ତୁ କେତେ ଖୁସି ଅଛି ମୋ ପୁଅ। କହୁଛି ମୋ ମାମୁଁ ଏଇନା ଅଟୋ ଆଣିକି ଆସିବି, ମୁଁ ଯିବି। ଖାଲି ଅଜା ମାମୁଁ ଘରକୁ ଦେଖିବା ପାଇଁ କହୁଛି ମୁଁ ପଳେଇବି ମାମୁଁ ଘରକୁ। ଅଜା କହିଲେ ନେବି ଶଳାକୁ, ଏକଡ଼ା ଖରାରେ ସେଠି ଶୁଖୁଆ କରିକି ଛାଡ଼ିଦେବି ଆଣିକି ଏଠି। ଅଜାଙ୍କୁ ଗୋଟେ ପାପା ଦେଇଦେଲୁ।
ପାପା ଦେ, ନହେଲେ ଯିବୁନି।
ନହେଲେ ଯିବୁନୁ, ନହେଲେ ତୁ ଯେତେ ଛଡ଼ା ହେବନି। ଅଜା ଗୋଟେ ପାପା ଦେ।
ପାପା ଦେ, ପାପା ଦେ।
ପାପା ଦେଇ ଦଉଟି ଗୋଟେ। ବୋପା ଗିଲା। ବାପା, ପାପାକୁ ଦେବୁ ଗୋଟେ। ହଁ, ପାପା ସେଘରେ ଖାଉଛନ୍ତି। ପାପା କହୁଛୁ। ଆରେ ପାପା ଭଲ କି ଅଜା ଭଲ? ଆଁ, ଅଜା ଭଲ ଟି? ହଉ ହଉ ହଉ, ସବୁଦିନ ଅଜା ପାଖରେ ରହିବୁ ଯେ ରହ। ହଉ।
ଅଜା ଗାଧେଇ ଗଲେ ଯେ। ନାନୀ, ଆକୁ ନିଆ ହେ।
ମୁଁ ଯିବିନି, ମୁଁ ଯିବିନି, ମୁଁ ନେଇଯାଉଛି ଏଇନା ମନ ଘାଣ୍ଟି।
ଖରାରେ କେମିତି ଯିବ ତମେ କହୁଛ? କାଲି ସକାଳେ ପଠେଇଦବ, ଯିବ।
ସତରି।
ନାନୀ, ଆଗ ନେଇ ଆ।
କହିବି ଅନଉନୁ, ଏଇନା ମରିଯାଇଥାନ୍ତି ସାଙ୍ଗେ।
କେମିତି?
ଲଙ୍କା ସୋରିଷ ସବୁ ପକେଇକି ଫୁଟିଗଲା। ତେଲ ଛିନଛତ୍ର ହେଇଗଲା। ମୋ ପେଳା ଜମା ଭଲ ନାହିଁ।
ନା, ପେଜ ଇଏ ହେଲା। ଆଉ ସେ ପେଟଉଛି ବା। ଖରାରେ କିନ୍ତୁ ଯିବ ବାପା, ତମକୁ ସିନା ନାଇଁ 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 ନାଇଁ, ମୋ ପୁଅ ଖରାରେ କୁଆ ଯିବ? ସେ ଯିବ। ନାଇଁ ନାଇଁ। ନାଇଁ ନାଇଁ, କାଇଁ ତମ ପୁଅକୁ ଆଣିକି ଗାଡ଼ିରେ ଆଇଲାନି, ଯାଇଥାନ୍ତା।
ତମ ଗୁଣ୍ଡି ନଉନ, ଚପଲ ପିନ୍ଧେଇଦେବି। ଚପଲ ପିନ୍ଧିବୁନି ଆଉ ଏ ଚିରା ସାର୍ଟ ପିନ୍ଧିବି।
ଶୁଭକାମନା ମୋର ସାହି ପଡ଼ିଶା ଭାଇ ସୁଲିନୀକୁ ପ୍ରେମ କରୁଥିବା ତା ପ୍ରେମିକ ପ୍ରେମିକାମାନଙ୍କୁ ମଧ୍ୟ ଏବଂ ଆଣ୍ଡା ବାଞ୍ଚା କେଞ୍ଚା ମେଞ୍ଚାଙ୍କୁ ସୁଲିନୀ ତରଫରୁ ହାପି ରଜ। ମୋର ଘର ନା ହେଲା।
ଫାଇନାଲି ଆମର ଏବେ ଶେଷ ହେଇଗଲା, ତ ନାନୀ ଏବେ ରେଷ୍ଟ।
କୁହନ୍ତୁନି, ତିନିଟା ତିନିଟା ଆକ୍ଟିଂ କଲା ବେଳକୁ ହାଲତ ଖରାପ ହେଇଛି ସବୁ।
ତ ସୁଲି ଅପା ହେଉଛନ୍ତି ମେନ୍, ତା ସହିତ ଅପା, ତା ସହିତ ଆଉ କିଏ?
ନାନୀ।
ନା।
ଫୋନ ପୁରା ତାତି ଗଲାଣି, ଖରାପ।
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି।
କେତେ ପରିଶ୍ରମ କରିବା ପାଇଁ ପଡୁଛି ଆପଣମାନେ ଦେଖୁଛନ୍ତି ନା?
କୋଉ ଖରା, ଆପଣମାନେ ଘରୁ ବାହାରି ପାରୁନାହାନ୍ତି, କୋଉ ଖରା କୋଉ ତରା, ବାରିପଟ ତ ବିନା ଫ୍ୟାନରେ ଚାଲିଛି ଆମର।
ଚାଲିଛି। ମୋ ହାତ ପୁରା ଝାଇଁ ଦେଇ ଦଉଛି, କି ଝାଳ।
ପ୍ରବଳ ଗରମ।
ସେଟା ସଜାସଜି କରିବି ଦ୍ୱିପହରେ ନ କଲେ ଆଉ ଛୁଆମାନଙ୍କ ପାଇଁ କରିହବନି।
ଛୁଆମାନେ କେହି ନୁହନ୍ତି, କିନ୍ତୁ ସାହୁନ ପାଇଁ।
ହଁ, ସେଇ ତ ଏଇନା ଛୁଆମାନଙ୍କ ପାଇଁ ହେଇଛି, ମାନେ 100 ଲକ୍ଷଙ୍କ ପାଇଁ ସେ ଜଣେ କାଫି। ମୁଣ୍ଡ ରୁମାଲ ତାତି ଯାଉଛି ଲୋ ଝିଅ, ଏତିକି ଫୋନ ତାତିଛି।
ହଁ ବା।
ଥଣ୍ଡା ପଡ଼ିଯାଉ, ତାପରେ ଫୋନ ସେଟ୍ କରିକି ଖାଲି ଭିଡ଼ିଓଟା ଥୋଇଦେବି। ସବୁ ଯୋଉଗୁଡ଼ାକ ରିଜେକ୍ଟ ହେଇଥିଲା ସେଟା ସବୁ ସ୍କ୍ରାଚକୁ ନେଇଯାଇଛୁ ନା, ସହଜ ହବ ମତେ ନହେଲେ। ସାଜିରେ ଦେଖି ଦେଖି।
ହେଇଗଲାଣି ତ ମନ ଭୋକ ହେଲାଣି। ଦ୍ୱିପହରେ ଭାତ ଖାଇଥିଲେ, ଭଲରେ ଖାଇନଥିଲେ, ତ ଏମିତି ନାନୀ ଭିଡ଼ିଓ ବନାଉଥିଲେ ଏପଟ ସେପଟ ହେଇକି, ତ ଭୋକ କଲାଣି। କାକୁଡ଼ି ତ ବିଟ ଲୁଣ ଲଙ୍କା ପକେଇ ତାକୁ ପାଗ ବନେଇ ହେଇଛି, ଖିଆ ହେବ। ତ ବାପା ଆମର ଆସିଥିଲେ, ସବୁ ପରିବା ଆଣିଥିଲେ, ବାଇଗଣ, ଝୁଡ଼ୁଙ୍ଗ, ଭେଣ୍ଡି, ପୋଟଳ, ପିଆଜ, ବାଇଗଣ, ଆଳୁ ସବୁ ପରିବା ଆଣିଛନ୍ତି। ଥୁଆ ହେଇନି, ଏଇଠି ପକେଇଛି। ତା ସହିତ ଥୋଇଲା ବେଳେ ଆପଣ
ଆପଣମାନେ ଦେଖିପାରୁଥିବେ, ମୋ ଖୁଡ଼ି ଏଠି ବାସନ କୁସନ ମାଜାମାଜି କାମ ସବୁ କରୁଛି।
ମେଘ ବହୁତ ଜୋର କିନ୍ତୁ ଆସିଲାଣି, ମେଘ ବହୁତ ଜୋର ଆସିଲାଣି। ସାହୁନ ଶୋଇକି ଉଠି ପଡ଼ିଲାଣି ତ।
କୁକୁର କୋଳି ଆଉ ଗୋଟେ ହେଲା ଉପରେ ଦେଖିପାରୁଥିବେ, ଟାଇମ୍ ହେଲା 5ଟା 3। କେତେ ଜୋରେ ଆମର ଏପଟେ ବର୍ଷା, ବର୍ଷା, ବର୍ଷା ହେଇଯା ବର୍ଷା। ଆଉ ଫୋନ୍ ହାତରୁ ଗଳି ପଡ଼ିଲା। ଦେଖିପାରୁଥିବେ, ମୋ ଖୁଡ଼ି ବାସନ କୁସନ ମାଜୁଛି। ଟାଇମ୍ ଆସିକି 5ଟା। ଆମର କେତେ ଜୋରିଆ ଏପଟେ ବର୍ଷା ଆଇଲାଣି। ଆମର ସମସ୍ତେ ଶୁଆଶୁଇ ଏଇଠି କରୁଛନ୍ତି। କୁନ୍ଦୁରୁ ଶୋଇଛି, ଆମେ ସମସ୍ତେ ଉଠା ଉଠି ହେଇଗଲୁଣି। କେତେ ଜୋରିଆ ବର୍ଷା, ଆଜି ଲାଇନ୍ ଆସିବ ନା ନାହିଁ ତା ଠିକ୍ ଠିକଣା ନାହିଁ। କେତେ ଜୋରେ ବର୍ଷା।
ବର୍ଷା ହେଲା, ଲାଇନ୍ ଆସିବାର ସମ୍ଭାବନା ନାହିଁ। ତ ତାପରେ ଏମିତି ଶୁଆ ଶୁଇ ହେଇନି, ବହୁତ ଟେନସନ୍ ଭିତରେ ମୁଁ ଅଛି, ବହୁତ ଜୋର ଟେନସନ୍ ଅଛି। ତ ମେଘ ବିଜୁଳି ମାରିଲାଣି ପ୍ରବଳ ଜୋର କିନ୍ତୁ।
ଆପଣମାନେ ଦେଖିପାରୁ
ବାସନ ମାଜି ସାରିଲା ପରେ ଆପଣ